ତୃତୀୟ ଭାଗ। କୀର୍ତ୍ତିବାସ ରାକ୍ଷସ ଦ୍ୱୟଙ୍କର ଦେବୀ ଗୋପାଳୁଣୀଙ୍କ ସହ ଭେଟ ଓ ଦେବୀଙ୍କ ପ୍ରାର୍ଥନାରେ ଶ୍ରୀ ସଦାଶିବ ଗୋପାଳଙ୍କ ଏକାମ୍ର ବନକୁ ଆଗମନ। ଦେବୀଙ୍କର ଏକାମ୍ରରେ ବାସ କରିବା ଅନେକ ଦିନ ହୋଇଯାଇଥାଏ। ଦିନକର କଥା, ସବୁଦିନ ଭଳି ଦେବୀ ପାର୍ବତୀ ପ୍ରଭାତରୁ ଉଠି ସ୍ନାନାଦି କାର୍ଯ୍ୟ ସମାପନ କରିବା ପୂର୍ବକ ବନକୁ ଯାଇ ନାନାଦି ଗନ୍ଧ ପୁଷ୍ପମାନ ଚୟନ କରି ଆଣିଲେ। ଏହା ସହ ଗୋଦୋହନ କରି ଶ୍ରୀ ଭୁବନେଶ୍ୱର ଲିଙ୍ଗଙ୍କୁ ଅଭିଷେକ କରାଇଲେ। ମହାପ୍ରଭୁଙ୍କୁ ସ୍ନାନତର୍ପଣ କରାଇ ଧୂପ ଦୀପ ଗନ୍ଧ ପୁଷ୍ପ ଆଦି ଦ୍ୱାରା ମହାଦେବୀ ପୂଜା କାର୍ଯ୍ୟ ସମାପନ କଲେ। ଏହାପରେ ଦେବୀ ଗୋଗୋଷ୍ଠରୁ ଧେନୁମାନଙ୍କୁ ଅଡ଼ାଇ ଗୋଚାରଣ ନିମନ୍ତେ ବନ ମଧ୍ୟକୁ ଅଗ୍ରସର ହେଲେ। ସେହି ଗୋଚାରଣ ସମୟରେ ଦେବୀ ପାର୍ବତୀଙ୍କର ସେହି ଗୋପାଳୁଣୀ ବେଶ ତ୍ରିଭୁବନକୁ ମୋହିତ କରୁଥାଏ। ମଧ୍ୟାହ୍ନ ସମୟ ହେବାରୁ ଠାକୁରାଣୀ ଗାଭୀମାନଙ୍କୁ ହ୍ରଦ ମଧ୍ୟରେ ଜଳପାନ କରାଇ ତତ୍ପରେ ତୃଣପୂର୍ଣ୍ଣ ସ୍ଥାନରେ ସେମାନଙ୍କୁ ଛାଡ଼ି ଆପଣେ ବିଶ୍ରାମ କଲେ। ଦିବାକରଙ୍କ ତେଜ ପ୍ରଖର ହୋଇଥିବାରୁ ଦେବୀ ଶ୍ରମ ପାଇ ବୃକ୍ଷ ଛାୟା ତଳେ ବସିଥାନ୍ତି। ଏହି ସମୟରେ କୀର୍ତ୍ତି ଓ ବାସ ନାମରେ ଦୁଇ ଅସୁର ଦେବୀ ବିଜେ କରିଥିବା ସେହି ସ୍ଥାନକୁ ପ୍ରବେଶ କଲେ। ଦୂରରୁ ଦେବୀ ଗୋପାଳୁଣୀଙ୍କର ଦିବ୍ୟ ରୂପକାନ୍ତିକୁ ଦର୍ଶନ କରି ଦୁହେଁ ବିମୋହିତ ହୋଇପଡ଼ିଲେ। ଦୁହେଁ ଦେଖୁଛନ୍ତି କେହି ଜଣେ ଦିବ୍ୟ ନାରୀ ଚନ୍ଦନ ବୃକ୍ଷ ମୂଳରେ ବସିଅଛନ୍ତି। ତାହାଙ୍କ ଦିବ୍ୟ ତେଜ ସମ୍ପୂର୍ଣ୍ଣ ବନ ପ୍ରଦେଶକୁ ଦିବ୍ୟ ଆଭା ପ୍ରଦାନ କରୁଅଛି। ତାହାର ମୁଖ ତେଜ ସହସ୍ର ଚନ୍ଦ୍ରଙ୍କ ଶୋଭାକୁ ବି ନିନ୍ଦା କରୁଅଛି। ସେହି ନାରୀଙ୍କ ମୁଖ ଶୋଭାକୁ ତୁଳନା କଲେ ତିନି ଭୁବନରେ ତାର କେହି ସମକକ୍ଷ ହେବେ କି ନାହିଁ ତାହା ସନ୍ଦେହ। ତିଳ ପୁଷ୍ପ ପରି ନାସା, ରକ୍ତ ଜବା ପ୍ରାୟ ବିମ୍ବ ଓଠ, ମୀନ ପରି ଦୁଇ ନେତ୍ର ଏବଂ ବାଙ୍କ ଚାହାଣୀରେ ଯେପରି ଆକାଶ ପାତାଳ ମୋହିତ ହୋଇଯାଉଅଛି। କୁନ୍ଦ ପୁଷ୍ପ ପରି ଦନ୍ତ ପଙ୍କ୍ତି, ଚନ୍ଦ୍ରଙ୍କ ପରି ପ୍ରାୟ ଲଲାଟ ପ୍ରଦେଶ, କାମଦେବଙ୍କ ଧନୁ ପରି ଭ୍ରୁଲତା, କଳା ମେଘ ପରି କେଶ, ଯାହାକୁ ଦେଖିଲେ ବ୍ରହ୍ମଚାରୀ ମଧ୍ୟ ଭ୍ରମିତ ହୋଇଯିବ। ସେହି କେଶରାଜି ମଧ୍ୟରେ ରକ୍ତ ସିନ୍ଦୁର ଗାର ଚହଟି ଉଠୁଥାଏ। ଯାହାଙ୍କ ଗୁଣରାଶିକୁ ସ୍ୱୟଂ ବେଦପତି ବ୍ରହ୍ମା ମଧ୍ୟ ଜାଣିପାରନ୍ତି ନାହିଁ, ପୁଣି ଆମେ ବା କିଏ ତାର ରୂପ ବର୍ଣ୍ଣନା କରିବାକୁ? ଯଦି କେହି ପାପଚକ୍ଷୁରେ ତାଙ୍କୁ ଚାହିଁବାକୁ ଚେଷ୍ଟା କରେ, ତାର ଚକ୍ଷୁ ନିଶ୍ଚୟ ନଷ୍ଟ ହୋଇଯିବ। ଦେବୀଙ୍କର ଦିବ୍ୟ ରୂପ ଏପରି ଲାଗୁଥାଏ ସତେ ଯେପରି ଷୋଡ଼ଶୀ ସୁନ୍ଦରୀ ସୁକୁମାରୀ ତରୁଣୀଟିଏ କେଉଁ ଦିବ୍ୟ ଲୋକରୁ ଆସି ଏଠାରେ ବିଜେ କରିଅଛନ୍ତି। ଶିଳାଖଣ୍ଡ ଉପରେ ବିଜେ କରିଥିବା ସେହି ଦେବୀଙ୍କୁ ଦେଖି ଅସୁର ଦୁଇ ଭାଇ କାମରେ ମୋହିତ ହୋଇଗଲେ। ଗୋପାଳୁଣୀଙ୍କ ନିକଟକୁ ବେନି ଭାଇ ଯାଇ ତାଙ୍କୁ କହୁଅଛନ୍ତି, ହେ ସୁକୁମାରୀ, ତୁମ୍ଭେ କାହାର ଝିଅ କିବା କାହାର ନାରୀ ଅଟ? ଗୋଚାରଣ କରି ଏହି ବନ ମଧ୍ୟରେ କାହିଁକି ବୁଲୁଅଛ? ଆମ୍ଭେ ତିନିପୁର ଭ୍ରମଣ କରିଅଛୁ, ଅନେକ ନାରୀ ମଧ୍ୟ ଦେଖିଅଛୁ, କିନ୍ତୁ ତୁମ୍ଭ ସମାନରେ ନାରୀ ଜଣେ କେବେ ଦେଖିନାହୁଁ। ଇନ୍ଦ୍ରାଣୀ ମଧ୍ୟ ତୁମ୍ଭ ଶୋଭା ସରିହେବ ନାହିଁ। ଏମନ୍ତ ରୂପ ଧାରଣ କରି ଖରା ବର୍ଷା ସହି କାହିଁକି ଗୋଚାରଣ କରୁଅଛ? ଯେଉଁ ପୁରୁଷକୁ ତୁମ୍ଭେ ସାଥୀ କରିଅଛ, ସେ ନିଶ୍ଚୟ ଅରସିକ ନିର୍ଲଜ ହୋଇଥିବ ନିଶ୍ଚୟ। କାରଣ ଭାଗ୍ୟ ବଳରେ ତୁମ୍ଭକୁ ପାଇ ମଧ୍ୟ ସେ ତୁମ୍ଭର ଯତ୍ନ କରୁନାହିଁ। ତୁମ୍ଭ ପରି ରମଣୀ ରତନକୁ ବନ ମଧ୍ୟରେ ଛାଡ଼ି ସେ କିପରି ରହିଅଛି? ଆମ୍ଭେ ଜାଣିଅଛୁ ସେ ନିଶ୍ଚୟ ବୁଦ୍ଧିହୀନ ବୃତ୍ତିହୀନ ଗୌଡ଼ ନୀଚ ଜନ ହୋଇଥିବ ନିଶ୍ଚୟ। ଏପରି ସ୍ୱାମୀ ନିନ୍ଦା କେଉଁ ନାରୀ ବା ସହନ କରିପାରିବ? ସମ୍ମୁଖରେ ଦେବଦେବ ମହାଦେବଙ୍କ ଏପରି ନିନ୍ଦା ଶୁଣି ଦେବୀ ବିଚଳିତ ହୋଇ ଉଠିଲେ। ମନ ମଧ୍ୟରେ ଭାବୁଛନ୍ତି, ଏହି ଦୁଇ ଜଣ ମହାପାତକୀ ଅଟନ୍ତି, ତେଣୁ ମୋହ ପ୍ରତି ପାପ ଆଶା ରଖିଅଛନ୍ତି। ଏହି ଭାବନା କରି ମନ ମଧ୍ୟରେ ପ୍ରାଣନାଥ ମହେଶ୍ୱରଙ୍କୁ ସ୍ମରଣ କରି ନିଜକୁ ରକ୍ଷା କରିବା ନିମନ୍ତେ ଅନ୍ତର ମଧ୍ୟରେ ଭାବନା କଲେ। ଦୁହିଁଙ୍କୁ ବଧ କରିବା ନିମନ୍ତେ ଇଚ୍ଛା ହେଉଥିଲେ ମଧ୍ୟ ପତି ଆଜ୍ଞା ବିନା ଏହା କିପରି ଯେ କରିପାରିବେ? ତଥାପି ଦେବୀ ଦୁହିଁଙ୍କୁ ଦେଖି ବାଙ୍କ ଚାହାଣୀରେ ସ୍ମିତ ହାସ୍ୟ ଦେବାରୁ ଦୁହିଁ ଦୈତ୍ୟଙ୍କ ଧୈର୍ଯ୍ୟ ବନ୍ଧ ତୁଟିଗଲା।
କାମବାଣ ଯେପରି ଦୁହିଁଙ୍କ ଶରୀରରେ ବାରମ୍ବାର ବିଦ୍ଧି ହୋଇଯାଉଥାଏ। ବେନି ଦୈତ୍ୟ କହୁଅଛନ୍ତି, ହେ ସୁନ୍ଦରୀ, ଆମ୍ଭକୁ ଥରେ ପ୍ରୀତିଦାନ ଦେଇ ଆମ୍ଭ ପ୍ରାଣ ରକ୍ଷା କର। ପ୍ରଥମ ଦର୍ଶନରେ ଆମ୍ଭେ ତୁମ୍ଭ ପ୍ରତି ମୋହିତ ହୋଇଯାଇଅଛୁ। ଏବେ ତ କହିଦିଅ ତୁମ୍ଭେ କିଏ? ସ୍ୱର୍ଗର ବିଦ୍ୟାଧରୀ କିବା ଗନ୍ଧର୍ବ କନ୍ୟା କିମ୍ବା ବରୁଣ କନ୍ୟା ଲକ୍ଷ୍ମୀ ଅଟ? ହେ ନାରୀ ଶ୍ରେଷ୍ଠା, ଆମ୍ଭ ସଙ୍ଗେ କେଳି କରି ଆମ୍ଭ ମନୋକାମନା ପୂର୍ଣ୍ଣ କର ହେ। ସତ୍ୟ କରି କୁହ, ତୁମ୍ଭେ କିଏ? ଗୋପୀରୂପିଣୀ ଦେବୀ ପାର୍ବତୀ କହୁଛନ୍ତି, ମୁଁ ବରୁଣ କନ୍ୟା ନୁହେଁ, ଇନ୍ଦ୍ର ପତ୍ନୀ ମଧ୍ୟ ନୁହେଁ, ନା ଅଟେ ଗନ୍ଧର୍ବ ପତ୍ନୀ, ନା ଅଟେ କୌଣସି ରାଜକନ୍ୟା। ପ୍ରଭୁଙ୍କ ଆଜ୍ଞାରେ ଏଠାରେ ଗୋପାଳନ ନିମିତ୍ତ ମୁଁ ଏଠାରେ ଗୋପୀ ରୂପରେ ବିଚରଣ କରୁଅଛି। ଏ କଥା ଶୁଣି ବେନି ଦୈତ୍ୟ ଅତ୍ୟନ୍ତ ଉଚ୍ଚାଟ ହୋଇ ଦେବୀଙ୍କୁ ନିଜର ପତ୍ନୀ ରୂପରେ ପାଇବାକୁ ଇଚ୍ଛା ପ୍ରକଟ କରନ୍ତେ ଦେବୀ ଅତ୍ୟନ୍ତ କ୍ରୋଧାନ୍ୱିତା ହୋଇପଡ଼ିଲେ। ଗୋପାଳୁଣୀ ପୁଣି କହୁଛନ୍ତି, ଧିକ୍ ତୁମ୍ଭ ଦୁଇ ଜଣଙ୍କୁ, ଯାହାଙ୍କ ମନରେ ଗୋପନରେ ଏପରି ପାପ ଭାବନା ରହିଅଛି, ଯାହା ଫଳରେ ପରନାରୀ ଜାଣି ମଧ୍ୟ ଉପଭୋଗ କରିବା ନିମିତ୍ତ ଇଚ୍ଛା ପ୍ରକଟ କରିଅଛ। କିନ୍ତୁ ତୁମ୍ଭେ ଦୁହେଁ ମୋତେ ଯେପରି ଭାବିଅଛ, ମୁଁ ସେହିପରି ପ୍ରକୃତିର ନୁହେଁ। ତେଣୁ ତୁମ୍ଭର ପାପଚିନ୍ତାର ପରିଣତି ସ୍ୱରୂପ ତୁମ୍ଭେ ଦୁହେଁ ଅବଶ୍ୟ ମୃତ୍ୟୁପୁରୀକୁ ଗମନ କରିବ। ତଥାପି ବେନି ଦୈତ୍ୟ ଦେବୀଙ୍କ କଥାକୁ ତିଳେ ମାତ୍ର ଭ୍ରୂକ୍ଷେପ ନ କରି ବଳତ୍କାରରେ ଯେବେ ହରଣ କରିନେବାକୁ ଚାହିଁଲେ, ସେତେବେଳେ ଦେବୀ ଦିବ୍ୟ ମୋହିନୀ ରୂପ ପ୍ରକଟ କଲେ। କୋଟି ଚନ୍ଦ୍ରମା ଯେପରି ତାଙ୍କ ଅଙ୍ଗରେ ଶୋଭା ପାଉଥାଏ। ପୂର୍ବ ରୂପଠାରୁ ଶତାଧିକ ସୁନ୍ଦର ରୂପର ଦର୍ଶନ କରି କୀର୍ତ୍ତି ଓ ବାସ ବେନି ରାକ୍ଷସ ଦ୍ୱୟ ଅନଙ୍ଗ ବାଣରେ ପୀଡ଼ିତ ହୋଇ ମୂର୍ଚ୍ଛିତ ହୋଇଗଲେ। ଏହି ସୁଯୋଗରେ ଗୋପାଳୁଣୀ ସେଠାରୁ ଅଦୃଶ୍ୟ ହୋଇଗଲେ। ପରେ ଯେତେବେଳେ ଦୁଇ ରାକ୍ଷସ ମୂର୍ଚ୍ଛାରୁ ଉଠନ୍ତି, ଦେବୀଙ୍କୁ ସେଠାରେ ନ ଦେଖି ଇତସ୍ତତ ଖୋଜିବାକୁ ଲାଗିଲେ। ଗୋପାଳୁଣୀଙ୍କ ରୂପଶୋଭାକୁ ଭୁଲି ପାରୁନଥାନ୍ତି। ଯେତେ ଖୋଜିଲେ ବି ଦୁହେଁ ଆଉ ଦେବୀଙ୍କୁ ପାଇଲେ ନାହିଁ। ଶୂନ୍ୟରେ ଅଦୃଶ୍ୟ ହୋଇ ଦେବୀ ମନ ମଧ୍ୟରେ ଭାବୁଛନ୍ତି, ସେହି ବନକୁ ଯିବାକୁ ଭୟ ଲାଗୁଛି। ବର୍ତ୍ତମାନ ମୁଁ ଏବେ କ'ଣ କରିବି? ଏହା ଭାବି ପ୍ରାଣନାଥ ମହେଶ୍ୱରଙ୍କୁ ମନ ମଧ୍ୟରେ ଧ୍ୟାନ କଲେ ଏବଂ ଦେବୀ ପ୍ରାର୍ଥନା କରୁଅଛନ୍ତି, ହେ ପ୍ରାଣନାଥ, ଏ ବିଷମ ଅବସ୍ଥାରେ ମୋତେ ସାହା ହୁଅ ହେ। ଏ ବେନି ରାକ୍ଷସ ମୋତେ ବହୁ ହଇରାଣ କଲେଣି। ଆପଣ ବଚନ ଦେଇଥିଲେ ଆମ୍ଭର ବିପଦ ସମୟରେ ଆସି ସାହା ହୋଇବେ। ଏବେ ସେ ବିପଦ ପଡ଼ିଅଛି। ହେ ମହାପ୍ରଭୁ, ତବ ଦାସୀକୁ ଏ ବିପଦରୁ ରକ୍ଷା କର। ପ୍ରାଣପ୍ରିୟାଙ୍କ ଆକୁଳ ନିବେଦନରେ ଶଙ୍କର ଆଉ ବାରାଣସୀପୁରୀଠାରେ ରହିପାରିଲେ ନାହିଁ। ତତ୍କାଳେ ବୃଷଭ ବାହନରେ ବିଜେ ହୋଇ ଶଙ୍କର ଏକାମ୍ର ପୁରୀରେ ଉଭା ହେଲେ। ପୂର୍ବ ବଚନ ପରକାରେ ଯେହେତୁ ପାର୍ବତୀ ଗୋପାଳୁଣୀ ବେଶ ଧାରଣ କରିଥିଲେ, ତେଣୁ ସଦାଶିବ ମଧ୍ୟ ଶ୍ରୀ ଗୋପାଳ ବେଶ ଧାରଣ କଲେ। ସେହି ଗୋପାଳ ବେଶ ଅତୀବ ମନୋହର ଥିଲା। ଚରଣରେ କଠାଉ, ଅଙ୍ଗେ ତ୍ରିଭଙ୍ଗ, କଟିରେ ପିଙ୍ଗଳ ବସ୍ତ୍ର, ଗଳାରେ ବନଫୁଲର ହାର, ଚୂଳରେ ଗୁଞ୍ଜା ଧାରଣ କରି ସେହି ନୀଳୋତ୍ପଳ ଶ୍ୟାମଳ କୋମଳ ଶରୀରଧାରୀ ସଦାଶିବ ରକ୍ତବର୍ଣ୍ଣ ଅଧରରେ ବେନି ହସ୍ତରେ ଧାରଣ କରିଥିବା ମୁରଲୀକୁ ସୁସ୍ୱର ଛନ୍ଦରେ ବାଦନ କରି କରି ଏକାମ୍ର ବନ ମଧ୍ୟକୁ ପ୍ରବେଶ କଲେ। ସେହି ଅପୂର୍ବ ଛନ୍ଦରେ ମୁରଲୀ ବାଦନ ଯୋଗୁଁ ବନ ମଧ୍ୟରେ ଥିବା ଧେନୁ, ମୃଗ, ମୟୂର, କୋକିଳ, ଶାରିକାଦି ପଶୁପକ୍ଷୀଙ୍କ ହୃଦୟ ରୋମାଞ୍ଚରେ ଶିହରିତ ହୋଇ ଉଠିଲା। ଦିଗ ଦିଗାନ୍ତରେ ସେ ବଂଶୀ ସ୍ୱନ ବାଜନ୍ତେ ମନ୍ଦ ମନ୍ଦ ମଳୟ ବହିବାକୁ ଲାଗିଲା। ବିଶ୍ୱନାଥଙ୍କ ପଞ୍ଚମ ସ୍ୱରରେ ବଂଶୀ ବାଦନ ଯୋଗୁଁ ବନ ପର୍ବତ ଘନ ଘନ କମ୍ପିତ ହେବାକୁ ଲାଗିଲେ। ଖାଦ୍ୟ ଖୋଜୁଥିବା ପଶୁପକ୍ଷୀମାନେ ସ୍ଥିର ହୋଇଗଲେ। ଶ୍ରୀଗୋପାଳଙ୍କ ବଂଶୀ ସ୍ୱନ ଶୁଣି ବତ୍ସାଙ୍କୁ ଖୋଜୁଥିବା ଧେନୁମାନେ ତିଳେ ହେଲେ ପାଦେ ଆଗକୁ ଯାଇପାରିଲେ ନାହିଁ।
ଅଦିନରେ ବସନ୍ତ ସେହି ବନ ମଧ୍ୟରେ ବହିବାକୁ ଲାଗିଲା। ଶୁଷ୍କ ପାଦପମାନେ ସେହି ଅଦିନ ବସନ୍ତରେ ନବପତ୍ରିକାରେ ସୁଶୋଭିତ ହେଲେ। ପ୍ରସ୍ଫୁଟିତ ହୋଇନଥିବା ପୁଷ୍ପମାନେ ବଂଶୀସ୍ୱନରେ ପଲ୍ଲବୀ ଉଠିଲେ। କାମୀଜନଙ୍କ ହୃଦୟ କାତର ହୋଇଲା। ପରମବ୍ରହ୍ମରେ ଲୟ ଲଗାଇଥିବା ଯୋଗୀମାନେ ସେହି ବଂଶୀ ସ୍ୱନ ଶୁଣି ଆଉ ତପରେ ଲୟ ଲଗାଇ ପାରିଲେ ନାହିଁ। କେକୀମାନେ ଗ୍ରୀବା ଟେକି ଆନନ୍ଦରେ ନୃତ୍ୟ କରିବାକୁ ଲାଗିଲେ। ସତେ ଯେପରି ବନ ପର୍ବତ ଆକାଶମାନ ସବୁ ସ୍ଥିର ହୋଇଗଲା, ସବୁ ଯେମିତି ସ୍ତବ୍ଧ ନିଶ୍ଚଳ। ଶୂନ୍ୟରେ ଅଦୃଶ୍ୟ ହୋଇଯାଇଥିବା ଦେବୀ ଗୋପାଳୁଣୀଙ୍କ କର୍ଣ୍ଣରେ ସେ ବେଣୁର ପଞ୍ଚମ ରାଗ ବାଜନ୍ତେ ଦେବୀ ସ୍ତବ୍ଧ ହୋଇଗଲେ। କିଏ ଏପରି ବଂଶୀ ସ୍ୱନ ବଜାଉଅଛି? ସେ ବଂଶୀ ସ୍ୱନ ଶୁଣି ହୃଦୟ ଯେପରି ଆନ୍ଦୋଳିତ ହୋଇ ଉଠୁଛି। ଦେବୀ ଯେତେବେଳେ ତଳକୁ ଅନାନ୍ତେ ବନର ଏପରି ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସର୍ପମାନେ ବିଳ ମଧ୍ୟରୁ ବାହାରି ଫଣା ଟେକି ଆନନ୍ଦରେ ବଂଶୀ ଶୁଣୁଛନ୍ତି। ପୁଣି କୋକିଳମାନେ ଆନନ୍ଦରେ ଗାନ କରୁଅଛନ୍ତି। ବୃତ ପୁଷ୍ପ ବୃକ୍ଷ ମୂଳ ଆଡ଼କୁ ଅନାନ୍ତେ କୋଟି କନ୍ଦର୍ପକୁ ଦହନ କରିଦେଉଥିବା ରୂପ ପ୍ରକାଶିତ ହେଉଥାଏ। ନିଜର ସ୍ୱାମୀ ତ୍ରିଲୋଚନ ଶଙ୍କରଙ୍କୁ ଗୋପାଳ ବେଶରେ ଅବଲୋକନ କରି କମ୍ପମାନ ନେତ୍ର ଧାରଣ କରିଥିବା ଦେବୀ ମନ ମଧ୍ୟରେ ଚିନ୍ତା କଲେ, ଏହି ଗୋପାଳ ବେଶଧାରୀ ପୁରୁଷ କିଏ ବା ହୋଇପାରନ୍ତି? ଏହା ଭାବି ଦେବୀ ଶ୍ରୀ ଗୋପାଳ ରୂପୀ ସଦାଶିବଙ୍କୁ ପ୍ରଶ୍ନ କରୁଅଛନ୍ତି, ହେ ସୌମ୍ୟ ପିଙ୍ଗଳ ବସ୍ତ୍ରଧାରୀ, ତୁମ୍ଭେ କିଏ? ଏଠାରେ ତୁମ୍ଭର ଆଗମନର କାରଣ କ'ଣ ହୋଇପାରେ? ପୂର୍ବରୁ କେବେ ତ ତୁମ୍ଭକୁ ଏଠାରେ ଦେଖିନାହିଁ। ମୋହନ ବଂଶୀ ବାଦନରୁ ଯେପରି ନବଘନ ଶ୍ୟାମ ପରି ପ୍ରତ୍ୟୟ ହେଉଅଛ। ଦେବୀଙ୍କ ବଚନରେ ସଦାଶିବ କହୁଅଛନ୍ତି, ହେ ଦେବୀ, ଜାତିରେ ଆମ୍ଭେ ଗୋପାଳ ଅଟୁ, କିନ୍ତୁ ଦ୍ୱାପର ଯୁଗର ଶ୍ୟାମନାଗର ନୋହୁଁ, ଯିଏକି ଆପଣା ବଂଶୀବାଦନରେ 16 ସହସ୍ର ଗୋପୀ ମନ ମୋହୁଥିଲେ। ଆମ୍ଭେ ଆପଣା ପତ୍ନୀର ବିରହରେ ତାଙ୍କୁ ଏଠାରେ ଖୋଜିବାକୁ ଆସିଅଛୁ। ହେଲେ ହେ ଗୋପଦୟିତା, ତୁମ୍ଭେ କିଏ ଯିଏକି ଏତେ ମଧୁର ସ୍ୱରରେ ନିଜ ଅଭିପ୍ରାୟ ବ୍ୟକ୍ତ କରୁଅଛ? ପୁଣି କି ହେତୁ ଏଠାରେ ଗୋପୀ ବେଶ ଧାରଣ କରି ରହିଅଛ? ଶ୍ରୀ ସଦାଶିବ ଗୋପାଳଙ୍କ ପ୍ରଶ୍ନରେ ଦେବୀ ପାର୍ବତୀ କହୁଅଛନ୍ତି, ମୁହିଁ କାଶୀ ନିବାସିନୀ ଅଟେ। ପତିଙ୍କ ଆଜ୍ଞା ଘେନି ଏଠାରେ ବାସ କରୁଅଛି। ଏହା ଶୁଣି ସ୍ମିତହାସ୍ୟ ବଦନରେ ବିଶ୍ୱନାଥ କହୁଅଛନ୍ତି, ଯେଉଁଠାରୁ ତୁମ୍ଭେ ଆସିଅଛ ସେହି ସ୍ଥାନରୁ ଆମ୍ଭେ ମଧ୍ୟ ଆସିଅଛୁ। ଏହା ଶୁଣିକରି ଗିରିଜା ମନ ମଧ୍ୟରେ ବହୁ ଆନନ୍ଦିତା ହେଲେ। ଏ ନିଶ୍ଚୟ ତ୍ରିପୁରାରୀ ଶଙ୍କର ଅଟନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ପୂର୍ବେ ଆମ୍ଭ ଆଗମନ ସମୟରେ ସ୍ୱାମୀ କହିଥିଲେ, ଏକାମ୍ର ବିଚରଣ ସମୟରେ ଆମ୍ଭେ ଯେଉଁ ରୂପରେ ଥିବୁ ସେ ମଧ୍ୟ ସେହି ପ୍ରକାର ରୂପରେ ଆସି ଭେଟ କରିବେ। ତେଣୁ ଏହି ଗୋପାଳ ସ୍ୱରୂପଧାରୀ ଆମ୍ଭ ପ୍ରାଣପତି ଶଙ୍କର ଅଟନ୍ତି। ଏହା ଜାଣି ଦେବୀ ସଦାଶିବଙ୍କ ଚରଣରେ ପ୍ରଣିପାତ କରିବା ପୂର୍ବକ ପଦବନ୍ଦନା କରିବା ଆରମ୍ଭ କଲେ। ପୁଣି ଦେବୀ କହୁଅଛନ୍ତି, ହେ ଗୋପାଳ ବେଶଧାରୀ, ମୁଁ ହିଁ ଆପଣଙ୍କର ଗୃହିଣୀ ଅଟେ। ଆପଣଙ୍କ ପାଦପଦ୍ମରେ ମୋର ଏହି ଦାସୀଭାବକୁ ସ୍ୱୀକାର କର ହେ ମହାପ୍ରଭୁ। ଆପଣଙ୍କ କଥା ଅନୁସାରେ ମୁଁ ହିଁ ଏହି ଏକାମ୍ର ବନରେ ଆସି ପହଞ୍ଚି ନିଶ୍ଚିନ୍ତରେ ନିବାସ କରିଥିଲି। କିନ୍ତୁ ମୋର ବାଧକ ରୂପରେ ଦୁଇଟି ଅସୁର ପୁତ୍ର ଏଠାରେ ଉପସ୍ଥିତ ହୋଇଅଛନ୍ତି। ମୋତେ ସେମାନଙ୍କଠାରୁ ରକ୍ଷା କରିବା ନିମିତ୍ତ ପ୍ରତିକାର ବିଧାନ କରିବା ପୂର୍ବକ ଦେବତାମାନଙ୍କର ଦୁଃଖର ମୂଳ କାରଣ ସେହି ଅସୁରଦ୍ୱୟଙ୍କୁ ଆପଣ ଶୀଘ୍ର ବିନାଶ କରନ୍ତୁ। ଦୀନା ଅଧୀନାର ଏହି ନିବେଦନ ଘେନା କରି ଏହି ଏକାମ୍ରବନକୁ ଭୟଶୂନ୍ୟ କରାନ୍ତୁ। ଦେବୀଙ୍କ ଏପରି ନିବେଦନରେ ଶୂଳପାଣି କହୁଅଛନ୍ତି, ହେ ଦେବୀ, ସେହି ଅସୁର ଭ୍ରାତାଦ୍ୱୟଙ୍କର ପୂର୍ବଚରିତ ବର୍ଣ୍ଣନା କରୁଅଛି, ଧୀର ମନରେ ଶୁଣ। ପୂର୍ବକାଳରେ ମର୍ତ୍ତ୍ୟମଣ୍ଡଳରେ ଦୁର୍ମିଳ ନାମରେ ଜଣେ ରାଜା ଥିଲେ। ଦେବତାମାନଙ୍କ ଉଦ୍ଦେଶ୍ୟରେ ଅନେକ ଯଜ୍ଞାନୁଷ୍ଠାନ କରି ଦକ୍ଷିଣା ରୂପରେ ପ୍ରଚୁର ଧନରତ୍ନ ଓ ବସ୍ତ୍ର ପ୍ରଭୃତି ଦାନ କଲେ। ଦୁର୍ମିଳ ରାଜାର ପୁଣ୍ୟକର୍ମରେ ଦେବତାମାନେ ପ୍ରସନ୍ନ ହୋଇ ବର ମାଗିବାକୁ କହିବାରୁ ଦୁର୍ମିଳାସୁର ଦେବତାମାନଙ୍କୁ ଏହି ବର ମାଗିଲା, ମୋର ଏହି ଯେଉଁ କୀର୍ତ୍ତି ଓ ବାସ ଦୁଇ ପୁତ୍ର ଅଛନ୍ତି, ସେମାନେ ଦେବତା, ଅସୁର, ନାଗ, ନରଙ୍କଠାରୁ ଅଧିକ ଶକ୍ତିଶାଳୀ ହେବେ। ଦେବତା, ଦିଗପାଳ ଏବଂ ଦିବ୍ୟ ଅସ୍ତ୍ରଶସ୍ତ୍ର ଦ୍ୱାରା ମୋର ପୁତ୍ରଦ୍ୱୟଙ୍କର ବଧ ହେବ ନାହିଁ। ସବୁ ସ୍ଥାନରେ ଏ ଦୁହେଁ ଜୟଯୁକ୍ତ ହେବେ। ଏହି ବର ମୋତେ ପ୍ରଦାନ କରିବା ହେଉ। ଦେବତାମାନେ ଅସ୍ତୁ ବଚନ କହି ଦୁର୍ମିଳାସୁରକୁ ତାର ମନୋବାଞ୍ଛିତ ବର ପ୍ରଦାନ କଲେ। ଦେବତାମାନଙ୍କର ବର ଫଳରେ କୀର୍ତ୍ତିବାସ ଅଜୟ ହୋଇ ଉଠିଲେ। ତେଣୁ ହେ ଦେବୀ, ଏହି ରାକ୍ଷସ ଦ୍ୱୟ ଦେବତା, ନାଗ, ଅସୁର ଆଦି ପୁରୁଷ ହସ୍ତରେ ବଧ ହେବେ ନାହିଁ। ହେ ଶକ୍ତି ସ୍ୱରୂପିଣୀ ଜଗନ୍ମାତା, ପୂର୍ବେ ଯେପରି ସଂସାର ଉଦ୍ଧାର ନିମିତ୍ତ ତୁମ୍ଭେ ଶୂଳବିଦ୍ଧ କରି ମହିଷାସୁରକୁ ବଧ କରିଥିଲ, ସେହିପରି ଏହି ଦୁଇ କୀର୍ତ୍ତିବାସ ଅସୁରଙ୍କୁ କେବଳ ତୁମେ ହିଁ ବଧ କରିପାରିବ। କାରଣ ଏମାନେ କୌଣସି ପୁରୁଷ ହସ୍ତରେ ବଧ ହୋଇପାରିବେ ନାହିଁ। ଏକଥା ମଧ୍ୟ ମନେ ରଖିବ, ଏ ଦୁହେଁ କୌଣସି ଅସ୍ତ୍ରଶସ୍ତ୍ରରେ ମଧ୍ୟ ନିହତ ହେବେ ନାହିଁ। ତେଣୁ ଏହାର ଅନ୍ୟ ଉପାୟ କରି ସେ ଦୁହିଁଙ୍କର ମୃତ୍ୟୁ ବିଧାନ କରିବାକୁ ହେବ। ଏହି ବର୍ଣ୍ଣନା ସ୍ୱର୍ଣ୍ଣାଦ୍ରି ମହୋଦୟ, ଏକାମ୍ର ପୁରାଣ, ଶିବପୁରାଣ, ଲିଙ୍ଗ ପୁରାଣ ଆଦି ଗ୍ରନ୍ଥରେ ଦେଖିବାକୁ ମିଳିଥାଏ। କିନ୍ତୁ ଆଦିକବି ସାରଳା ଦାସଙ୍କ ବିରଚିତ ମହାଭାରତରେ କିଛି ଭିନ୍ନ ବର୍ଣ୍ଣନା ମିଳେ। ତାହା ଆଉ ଗୋଟିଏ ଅଧ୍ୟାୟରେ।